ଆବାସ ଯୋଜନାରୁ ବଂଚିତ ଯୋଗ୍ୟ ହିତାଧିକାରୀ। କଚ୍ଚା ଘର ପକ୍କା ହେବ। ଗାଁ ଗଣ୍ଡାରେ ବହୁ ହିତାଧିକାରୀ ଉକ୍ତ ଯୋଜନାରେ ଉପକୃତ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ଅନ୍ତର୍ଗତ ହନସୁରା ପଞ୍ଚାୟତ ସାମପୁର ଗ୍ରାମର ବାବାଜୀ ମଳିକ ଦିନ ମଜୁରିଆ ଭାବେ କାମ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଝାଟିମାଟି ଚାଳ ଛପର ଘରେ ଦୁର୍ଦ୍ଦିନ ଦିନ କାଟୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ମିଳିବା ସାତ ସପନ ହୋଇପଡ଼ିଛି। ଠିକ୍ ସେହିପରି ମଙ୍ଗରାଜପୁରର ମାନସ ବିକୃତ କ୍ଷୀର ମଳିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବା ସହ ଉକ୍ତ ପଞ୍ଚାୟତର ନିରଞ୍ଜନ ବେହେରା ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଆମେ ପ୍ରତିନିଧି ଯୋଗାଯୋଗ କରିବାରୁ ସମାଜସେବୀ ବିପିନ ତ୍ରିପାଠୀ ଦୁଃଖ ପ୍ରକାଶ କରିବା ସହ କ'ଣ କହୁଛନ୍ତି ଶୁଣନ୍ତୁ।
ତ୍ରିପାଠୀ, ମଙ୍ଗରାଜପୁର ସରପଞ୍ଚ ପ୍ରତିନିଧି। ବଡ଼ ଦୁଃଖର କଥା, ନିରଞ୍ଜନ ବେହେରା ଏବଂ ତାଙ୍କର ପିଲାମାନେ ପ୍ରାୟ କୋଉଠି ନା କୋଉଠି ତାଙ୍କର ଦୁର୍ଭାଗ୍ୟ ଯେ ନିରଞ୍ଜନ ବେହେରା ନିଜେ ବି ରୋଗୀ, ତାଙ୍କ ସ୍ତ୍ରୀ ବି ରୋଗୀ, ପୁଅ ଗୋଟିଏ, ସେ ବି ମ୍ୟାଡ୍ କଣ୍ଡିସନରେ ଆପଣ ଦେଖିପାରିବେ, ଝିଅ ତିନୋଟି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କ ବିଜୁ ପକ୍କା ଘରରେ 2ରୁ 3 ଥର ଖଣ୍ଡେ ମୁଁ ତାଙ୍କ ନାଁଟା ଦେଲିଣି, ସେ ନାଁଟା ବାରମ୍ବାର ସେଥିରୁ ଖସି ଯାଉଛି। ଏବଂ ଏଥର ଯେଉଁ କଚ୍ଚା ଘର ଲିଷ୍ଟ ଦିଆହେଇଥିଲା, ତା ଦେହରେ ମଧ୍ୟ ଆମେ ନାଁଟା ଦେଇଥିଲୁ। ଆଶା କରାଯାଉଛି ଏବେ ଯେଉଁ କରୋନାଟା ପଶିଯାଇଛି, ସେଥି ଯୋଗୁଁ ବୋଧେ ବନ୍ଦ ବାନ୍ଦ ହେଇ ରହିଗଲା। ଆଶା କରାଯାଉଛି ଏଇଥର ତାଙ୍କୁ ମିଳିବ। ଯଦି ନ ମିଳେ, ମୁଁ ଏଇ କଥାଟାକୁ ବିଡ଼ିଓ ମହୋଦୟଙ୍କୁ ନିଶ୍ଚିତ ଭାବେ ଜଣେଇବି ଯେ ପ୍ରାୟୋରିଟି ବେସିସରେ ଦେବେ ବୋଲି ମୋର ବିଶ୍ୱାସ। ଏ ନୁହଁ, ଆମ ପଞ୍ଚାୟତରେ 5ଟି ଭିଲେଜକୁ ନେଇକି ଆମ ପଞ୍ଚାୟତ, 5ଟା ପଞ୍ଚାୟତରେ ଏମିତି ଆହୁରି 25 ଜଣ ପାଖାପାଖି ମିଳିବେ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଚାଳ ଘରରେ ଅଛନ୍ତି ଏବଂ ତାଙ୍କ ସେ ଘର ପାଇବା ଯୋଗ୍ୟ। କଣ ଯୋଉମାନେ ଆମର ପିଓ ରହୁଛନ୍ତି, ସେମାନେ ଆସି ସର୍ଭେଟା ଠିକ ସେ କରୁନାହାନ୍ତି। ସେମାନେ ଏଇ ଯୋଉ ଗାଁରେ ଯୋଉମାନେ ଲୋକ ଅଛନ୍ତି, ତାଙ୍କୁ କାହାକୁ ପଚରା ପଚରି କରିକି ତାଙ୍କ ନାଁ ଗୁଡା ସବୁ ଦେଇ ଦଉଛନ୍ତି, ପ୍ରକୃତ ଲୋକ ରହିଯାଉଛନ୍ତି। ଯୋଉ ଲିଷ୍ଟ ଏବେ ଯାଇଥିଲା ଗତ ଥର, ଆମେ ନିଜେ ବୁଲିକି ମାତ୍ର 150 କି 200 ଘର ଦେଇଥିଲୁ, ସେ ଘରେ 450କୁ ବଢିଗଲା। କେମିତି ବଢିଲା? ପିଓ ମାନଙ୍କୁ ପଚାରିବାରୁ ସେଠୁ ପୁଣି କଟିଂ କଲେ, ବ୍ଲକରେ କଟିଂ କଲେ, ସବୁ କଟିକି 250 ପୁଣି 200କୁ ପଳେଇ ଆଇଲା। ତା ଦେହରେ ଭଲ ଲୋକଙ୍କର କଟିଲା କି ସେ ଚାଳ ଘର ଗୁଡା କଟିଗଲା, ସେ ଗୋଟେ ବଡ ପ୍ରଶ୍ନ। ସେଥିପାଇଁ ମଧ୍ୟ ବନ୍ଦ ବାନ୍ଦ ହେଲା। ପୁଣି ଥରେ ଆପ୍ଲିକେସନ ପୁଳେ ଲୋକ ପକେଇଛନ୍ତି। ବର୍ତ୍ତମାନ ସେ ଆପ୍ଲିକେସନ ଯେତେବେଳେ ଚେକିଂ ହବ, ଏଇ ଯୋଉ କଥା କହୁଛନ୍ତି, ଏଇଭଳିଆ ଲୋକମାନେ ସେଥିରେ ଏଣ୍ଟ୍ରି କରିବେ।
ହନସୁରା ପଞ୍ଚାୟତର ଆବାସ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ବାବାଜୀ ମଳିକଙ୍କ ପାଇଁ ଯୋଗାଯୋଗ କରିବାରୁ ହନସୁରା ଆର୍ଆଇ ଦାୟିତ୍ୱରେ ଥିବା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ହେଉଛି ହଂସୁରା ଆସିଷ୍ଟାଣ୍ଟ ଆର୍ଆଇ, ହଂସୁରା ଆର୍ଆଇ ସର୍କଲ। ଦେଖନ୍ତୁ, ସିଏ ବର୍ତ୍ତମାନ ତ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍, ସିଏ ଜିଓ ଟ୍ୟାଗିଂରେ ଫଟୋ ଉଠାଉଛି। ସିଏ ଯେଉଁ ବାବାଜୀ ମଲ୍ଲିକ ଅଭିଯୋଗ କରିଥିଲେ, ମୁଁ ତାଙ୍କ ଘର ଯାଇ ଦେଖିଲି, ତାଙ୍କର ବି ଷ୍ଟେଟମେଣ୍ଟ ନେଲି। ତାଙ୍କ ସ୍ତ୍ରୀ ଆଉ ସିଏ ନିଜେ କହିଲେ ଯେ ଆମର ସେଟା ରୋଷେଇ ଘର, ଆଉ ତାଙ୍କ ଚାଳ ଉଡ଼ି ଯାଇଛି। ମୁଁ ମୋ ତରଫରୁ ତାଙ୍କର ଜିଓ ଟ୍ୟାଗିଂରେ ଫଟୋ ଉଠେଇଦେଲି। ଫଟୋ ଉଠେଇକି ଏଇଟା ଆମେ ତହସିଲରେ ଦେଇଦେବୁ। ସିଏ ତାଙ୍କର ଗଭର୍ଣ୍ଣମେଣ୍ଟରେ ଯଦି ପ୍ରୋଭିଜନ ଥବ, ସେ ତାଙ୍କର ପାଇବେ, ଯଦି ନଥବ ନ ପାଇବେ, ଆମ ହାତରେ କିଛି ନାହିଁ।
ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ସରକାରୀ ଯୋଜନାରେ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଅଭିଯୋଗ ଅଛି, ଲାଇନ ବର୍ଷେ ଦୌଡ଼ି ଦୌଡ଼ି ଲାଇନ ଦେଲେନି। ତାପରେ ପୁଣି ଆମେ ଗଲୁ ମିଡ଼ିଆକୁ ଡାକିକିରି ଠିଆ କରିକିରି, ଆମେ ଲାଇନ କାହିଁ ଦଉନାହାନ୍ତି, ମାଗଣା ଲାଇନ ଦେଲେନି। ତାପରେ ଏବେ ଏଇ 4 ଦିନ ହେଲାଣି ଟାଣିକି ଯାଇଛନ୍ତି, ଟଙ୍କା 500 ଲେଖା ଦେଇଛୁ। ଇନ୍ଦିରା ଆବାସ ଘର ପାଇଁ ଆପ୍ଲାଏ କରୁଛୁ, ଆମ ଘର ଦଉନାହାନ୍ତି। ଆଉ ଇନ୍ଦିରା ଆବାସ ଘର ପାଇଁ କହିଛୁ ନନାକୁ, ନନା କହିଛନ୍ତି ଦେଖିବା ଦେବା। ସରପଞ୍ଚ କହିଛନ୍ତି ଦେଖିବା ଦେବୁ, ଏଇଟା ଘର ପାଖରେ ଇନ୍ଦିରା ଆବାସ ମିଳିଲେ।
ସରପଞ୍ଚ
ଆଉ ଆମ ସ୍ୱାମୀ ଗଛ କାଟନ୍ତି, ନଡ଼ିଆ ଗଛ ଧରନ୍ତି।
ସ୍ୱାମୀ?
ଆଉ ବାପା ପାଗଳ ଶ୍ୱଶୁର, ଆଉ ଘରେ କେହି ନାହାନ୍ତି, ତିନିଟା ପିଲା, ମୁଁ ଏକା। ଏବେ ଚାହୁଁଛୁ ଘର ପାଖରେ ହେଇ ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଜିନିଷ ଯାହା ଲକଡାଉନ କରୋନା ସକାଶେ କିଛି ମିଳୁନି, ଆଉ ପିଲାଙ୍କ କିଛି ମିଳୁନି, ଖାଲି ପଇସା କ'ଣ ମିଳୁଥିଲା ସେ।
କିଛି ମିଳିନି କରୋନା ସକାଶେ? ରାସନ?
ଆଉ ରାସନ ପଇସାଟା ମିଳୁଥିଲା।
ଠିକ ଅଛି।
ଏଇ ଘର ଭାଙ୍ଗିଛି ଆଉ ଲାଇନ ନଥିଲା, ଲାଇନ ଦେଲେ, ସେଠୁ ଘର ନାହିଁ। ଘର ଦେବେ।
ଲାଇନ କୋଉ ଦିନ ଦେଲେ?
ଆଉ
ଲାଇନ କୋଉ ଦିନ ଦେଲେ?
କାଲି ଦେଲେ।
ଲାଇନ ଆଗରୁ କେତେ ଦିନ ଆଗରୁ ଅଭିଯୋଗ କରିଛ?
ଆଗରୁ କରିଥିଲୁ, ପ୍ରାୟ 7-8 ମାସ ହେଲା।
ହଁ, କାଲି ଲାଇନ ଦେଲେ?
କାଲି ଦେଲେ।
ଆଉ ଯୋଉ ସରକାରଙ୍କର ଯୋଉ କଚ୍ଚା ଘର କିମ୍ବା ବିଜୁ ପକ୍କା ଘର ଯୋଉ ଅଛି ଯୋଜନା, ତା ବିଷୟରେ ଆପଣ ଫର୍ମ ପକେଇଥିଲେ?
ଫର୍ମ ପକେଇଥିଲୁ କି ସେ ଯୋଜନା କିଛି ହେଇନାହିଁ।
ଆପଣ କେତେ ଦିନ ହେଲା ପକେଇଲେ?
ପକେଇଲେ ହାରାହାରି 8-9 ମାସ ହେଲା।
8-9 ମାସ ହେଲା। ଆଉ ଏ ବିଷୟରେ କାହାକୁ କହିଛନ୍ତି?
ସରପଞ୍ଚକୁ କହିଥିଲୁ।
ଆଉ କାହାକୁ କହିଛନ୍ତି?
ଆଉ ମୁଁ କହିପାରିବିନି, ସେ ସ୍ତ୍ରୀ କହିବେ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡା, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।